ମହାପଞ୍ଚୁକ ଏବଂ କାର୍ତ୍ତିକ ପୂର୍ଣ୍ଣିମା, ଏହି 5 ଦିନରେ ଭୁଲରେ ବି କରନ୍ତୁ ନାହିଁ ଏହି 7ଟି କାମ, ନଚେତ ଆପଣ କରିଥିବା ମାସକ ଯାକର ପୁଣ୍ୟର କୌଣସି ଫଳ ରହିବ ନାହିଁ। ତେବେ ଆସନ୍ତୁ ଜାଣିନେବା ସେହି 7ଟି କାର୍ଯ୍ୟଗୁଡ଼ିକ ବିଷୟରେ। ନମସ୍କାର ବନ୍ଧୁଗଣ, କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନକୁ ମହାପଞ୍ଚୁକ କୁହାଯାଇଥାଏ। ଏହି 5 ଦିନକୁ ବହୁତ ପବିତ୍ର ମନାଯାଇଥାଏ। ଏହି ଦିନମାନଙ୍କରେ ଲୋକମାନେ ଦାନ ଓ ଧର୍ମକର୍ମରେ ସମୟ ଅତିବାହିତ କରିଥାନ୍ତି। ଏହି ସମୟ ଶୁଭ ହୋଇଥିବାରୁ ଏହି ଦିନମାନଙ୍କରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ଉପାୟ ମଧ୍ୟ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟରେ ଗୃହରେ ପୂଜାପାଠ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଯଦି ଏହି ଶୁଭ ସମୟରେ ଆମେ କିଛି ଅଶୁଭ କାମ କରିଦେଉଛେ, ତେବେ ଆମେ କରିଥିବା ସବୁ ଧର୍ମ ଏବଂ କର୍ମର ଫଳ ଅଶୁଭ ହୋଇଯାଇଥାଏ, ଯାହାଫଳରେ ଆମକୁ ସାରା ଜୀବନ ଦୁଃଖ କଷ୍ଟ ଓ ଅଭାବ ଅନଟନରେ ଜୀବନ ବିତାଇବା ପାଇଁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିନେବା ପଞ୍ଚୁକ 5 ଦିନ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ କେଉଁ 7ଟି କାମ କରିବା ଅନୁଚିତ। ତେବେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ସକାଳେ ଡେରି ଯାଇ ଶୋଇବା ଅନୁଚିତ। ଏହି ଦିନ ବହୁତ ପବିତ୍ର ହୋଇଥାଏ, ତେଣୁ ଏହି ସମୟରେ ବ୍ରହ୍ମ ମୁହୂର୍ତ୍ତରେ ହିଁ ଉଠିବା ଉଚିତ। ଯେଉଁ ଲୋକ ଏହି ଦିନରେ ସୂର୍ଯ୍ୟୋଦୟ ପରେ ଶୋଇ ରହିଥାନ୍ତି, ତାଙ୍କୁ ମା ଲକ୍ଷ୍ମୀଙ୍କର କୃପା ମିଳିନଥାଏ। ତେଣୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରି ଭଗବାନଙ୍କର ପୂଜା ଓ ଆରାଧନା କରିବା ଉଚିତ। ନମ୍ବର 2, କ୍ରୋଧ କରନ୍ତୁ ନାହିଁ। ଏବେ ଏହି ଖରାପ ଅଭ୍ୟାସକୁ ନିୟନ୍ତ୍ରଣ କରିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କର ଘର ପରିବେଶକୁ ଶାନ୍ତ ରଖନ୍ତୁ। କାହା ସହିତ କ୍ରୋଧ କରନ୍ତୁ ନାହିଁ ଓ ଜୋରରେ ଚିତ୍କାର ମଧ୍ୟ କରନ୍ତୁ ନାହିଁ। ଏପରି କରିବା ସର୍ବଦା ଅଶୁଭ ହୋଇଥାଏ। ଯେଉଁ ଲୋକ ଏହି ଦିନରେ କ୍ରୋଧ କରନ୍ତି, ତାଙ୍କୁ ମା ଲକ୍ଷ୍ମୀଙ୍କର କୃପା କେବେ ହେଲେ ପ୍ରାପ୍ତ ହୋଇନଥାଏ। ନମ୍ବର 3, ବାଦ ବିବାଦ କରନ୍ତୁ ନାହିଁ। ଘରେ କୌଣସି ପ୍ରକାରର କଳହ କିମ୍ବା ଝଗଡ଼ା କରନ୍ତୁ ନାହିଁ। ଯେଉଁଠି ଝଗଡ଼ା କିମ୍ବା କଳହ ହୋଇଥାଏ, ସେଠାରେ ମାତା ଲକ୍ଷ୍ମୀଙ୍କର କୃପା ରହେ ନାହିଁ। ଏଥିସହିତ ବାହାରେ ବି କାହା ସହିତ କଥା ହେବା ସମୟରେ ଟିକିଏ ଧ୍ୟାନ ରଖି କଥାବାର୍ତ୍ତା କରନ୍ତୁ, ଯେପରି କାହା ସହିତ ଝଗଡ଼ା ନ ହୁଏ। ଅଶାନ୍ତ ମନରେ କରାଯାଇଥିବା କାମ କେବେ ହେଲେ ସଫଳ ହୁଏ ନାହିଁ। ନମ୍ବର 4, ଘରକୁ ଅପରିଷ୍କାର କରନ୍ତୁ ନାହିଁ। ଏହି ସମୟରେ ସଫାସୁତୁରା କରିବାର ବିଶେଷ ମହତ୍ତ୍ୱ ରହିଥାଏ। ଘରେ ଅଳିଆ ରହିବା ଉଚିତ ନୁହେଁ। ଘରର କୋଣ ଅନୁକୋଣ ସଫା କରିବା ଉଚିତ। କୌଣସି ପ୍ରକାର ଦୁର୍ଗନ୍ଧ ଘରେ କିମ୍ବା ଆଖପାଖରେ ରହିବା ଉଚିତ ନୁହେଁ। ଘରେ ସୁଗନ୍ଧିତ ବାତାବରଣ ରଖିବା ଉଚିତ। ନମ୍ବର 5, ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ଏହି ଶୁଭ ସମୟରେ କୌଣସି ପ୍ରକାରର ନିଶାଦ୍ରବ୍ୟ ସେବନ କରିବା ଅନୁଚିତ। ମାନ୍ୟତା ଅଛି କି ଯେଉଁ ଲୋକ ନିଶାଦ୍ରବ୍ୟ ସେବନ କରନ୍ତି, ତାଙ୍କର ସବୁବେଳେ ଅସୁବିଧା ହୋଇଥାଏ। ନିଶା କାରଣରୁ ଘରରେ ଶାନ୍ତିଭଙ୍ଗ ହେବା ସହିତ ମାନସିକ ଚିନ୍ତା ବୃଦ୍ଧି ପାଇଥାଏ, ଯାହାଫଳରେ ଅଶୁଭ ହୋଇଥାଏ। ନମ୍ବର 6, ବୟସ୍କ ଲୋକମାନଙ୍କୁ ଅପମାନ କରନ୍ତୁ ନାହିଁ। ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ କି କୌଣସି ବି ପରିସ୍ଥିତିରେ ବି ମା ବାପା କିମ୍ବା ଅନ୍ୟ ବୟସ୍କ ଲୋକମାନଙ୍କୁ ନିରାଶ କରନ୍ତୁ ନାହିଁ। ସମସ୍ତଙ୍କୁ ସମ୍ମାନ କରନ୍ତୁ। ଯେଉଁ ଲୋକ ମା ବାପା କିମ୍ବା ଅନ୍ୟ ବୟସ୍କ ଲୋକମାନଙ୍କୁ ଅନାଦର କରନ୍ତି, ତାଙ୍କୁ ଦେବୀ ଓ ଦେବତାଙ୍କର କୃପା ମିଳିପାରେ ନାହିଁ ଓ ସେମାନେ ସବୁବେଳେ ଦାରିଦ୍ର ହୋଇ ରହିଥାନ୍ତି। ନମ୍ବର 7, ଦ୍ୱିପହରରେ ସୂର୍ଯ୍ୟାସ୍ତ ସମୟରେ କିମ୍ବା ସୂର୍ଯ୍ୟୋଦୟ ପରେ ଶୋଇବା ଅନୁଚିତ। କିଛି ବିଶେଷ ପରିସ୍ଥିତିକୁ ଛାଡ଼ିଦେବା ପରେ ଦିନରେ କିମ୍ବା ସନ୍ଧ୍ୟା ସମୟରେ କେବେ ହେଲେ ଶୁଅନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତି ରୋଗାଗ୍ରସ୍ତ ଅଛନ୍ତି କିମ୍ବା ବୃଦ୍ଧ ଅଟନ୍ତି କିମ୍ବା ଗର୍ଭବତୀ ମହିଳା ଅଟନ୍ତି, ତେବେ ସେମାନେ ଦିନ କିମ୍ବା ସନ୍ଧ୍ୟା ସମୟରେ ଶୋଇପାରନ୍ତି। କିନ୍ତୁ ସୁସ୍ଥ ଲୋକ ଦିନରେ କିମ୍ବା ସନ୍ଧ୍ୟା ସମୟରେ ବିନା କାରଣରେ ଶୋଇବା ଅନୁଚିତ। ତେଣୁ ବନ୍ଧୁଗଣ, ଆପଣମାନେ ଏହି ଶୁଭ ଅବସରରେ ଏହି 7ଟି ଭୁଲଠାରୁ ଦୂରରେ ରୁହନ୍ତୁ ଏବଂ ଏହି 5 ଦିନ କେବେ ହେଲେ ଆମିଷ ସେବନ କରନ୍ତୁ ନାହିଁ। ଦେଖିବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ନିଶ୍ଚୟ କୃପା ଦୃଷ୍ଟି ବର୍ଷା କରିବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।